ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ତାଗିଦ, ବିନା ଅନୁମତିରେ ଖୋଲିଥିବା ଘରୋଇ ସ୍କୁଲ ଉପରେ ଆକ୍ସନ ହେବ। ଆରଟିଇ ଆକ୍ଟ ଅନୁସାରେ ଯେଉଁ ଘରୋଇ ସ୍କୁଲ ବିନା ଅନୁମତିରେ ଚଳାଉଥିବା ବା ରିନ୍ୟୁଆଲ ନ କରିଥିବେ, ସେମାନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଜ ସ୍କୁଲ ବିଷୟରେ ସମସ୍ତ ତଥ୍ୟ ଜଣାଇବା ପାଇଁ ଚିଠି କରାଯାଇଛି। ଆସନ୍ତା 15 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଦେବାକୁ ଶିକ୍ଷା ନିର୍ଦ୍ଦେଶାଳୟ ଦେଇଛି ନିର୍ଦ୍ଦେଶ। ଶିକ୍ଷା ନିର୍ଦ୍ଦେଶାଳୟ ଦେଖିବା କି ଆକ୍ସନ ମୋଡରେ ରହିଛି। ନିଜ ସ୍କୁଲ ବିଷୟରେ ସମସ୍ତ ତଥ୍ୟ ଜଣାଇବା ପାଇଁ ଚିଠି କରାଯାଇଛି। କେବଳ ସେତିକି ନୁହେଁ, ଯେତେବେଳେ ଆକ୍ସନ ମୋଡକୁ ଆସିଛି ଶିକ୍ଷା ବିଭାଗ ଏବଂ ଘରୋଇ ସ୍କୁଲକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତାଗିଦ କରିଛି। ବିନା ଅନୁମତିରେ ଯେଉଁ ଘରୋଇ ସ୍କୁଲ ଚାଲୁଛି, ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ। ନିଜ ସ୍କୁଲ ବିଷୟରେ ସମସ୍ତ ଡିଟେଲ୍ସ ବା ସମସ୍ତ ତଥ୍ୟ ଜଣାଇବାକୁ ଚିଠିରେ ସ୍ପଷ୍ଟ ଭାବରେ ରହିଛି ଉଲ୍ଲେଖ। ନୟାଗଡ଼ର ନୂତନ ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଚାଉଳ ଚୋରି ଅଭିଯୋଗ। ସମୁଦାୟ ଦେଖିବା କି 13 କ୍ୱିଣ୍ଟାଲ 50 କେଜି ଚାଉଳ ଜବତ କରାଯାଇଛି। ସ୍କୁଲ ପ୍ରିନ୍ସିପାଲ ତ୍ରିଲୋଚନ ଷଡ଼ଙ୍ଗୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଲୋକଙ୍କର ଅଭିଯୋଗ ପରେ ଇଟାମାଟି ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଆଦର୍ଶ ବିଦ୍ୟାଳୟରେ ପହଞ୍ଚିଥିଲେ ଆଉ ରେଡ୍ ବେଳେ ଏକ ପିକଅପ୍କୁ ଧରିଥିଲେ। ବଡ଼ କଥା ହେଉଛି କି ସ୍କୁଲର ଚାଉଳ ଗୋଦାମ ମଧ୍ୟ ଖୋଲା ଥିଲା। ଦୁଇ ଶିକ୍ଷକ କମଳ ବିକାଶ ଏବଂ ଅଶୋକ କୁମାର ନାୟକ, ଲ୍ୟାବ୍ ଆଟେଣ୍ଡାଣ୍ଟ ବସନ୍ତ ସ୍ୱାଇଁ ଏବଂ ଗାଡ଼ି ଡ୍ରାଇଭର ହେଲ୍ପର ଏବଂ ଚାଉଳ ନେଉଥିବା ବେପାରୀଙ୍କୁ ଥାନାକୁ ଆଣିଥିଲେ ଇଟାମାଟି ପୋଲିସ। ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି। ପିଲାମାନଙ୍କ ଖାଇବା ପାଇଁ ଯେତେବେଳେ ଚାଉଳ ଆସୁଛି, ଚାଉଳ ଦେଖିବା କି ବଡ଼ ଦୁର୍ନୀତି ହେଉଛି। ସ୍ଥାନୀୟ ଲୋକମାନେ ତାକୁ ଧରିଛନ୍ତି, ଆକ୍ସନ ମୋଡକୁ ଆସିଛନ୍ତି ଏବଂ ଚାଉଳ ଚୋରି ଅଭିଯୋଗ ହୋଇଛି ଏବଂ 13 କ୍ୱିଣ୍ଟାଲ 50 କେଜି ଚାଉଳ ଜବତ କରାଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ତ୍ରିଲୋଚନ ଷଡ଼ଙ୍ଗୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ନୟାଗଡ଼ର ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ ଚାଉଳ ଚୋରି ହୋଇଛି। 13 କ୍ୱିଣ୍ଟାଲ 50 କେଜି ଚାଉଳ ଜବତ କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ଏସବୁ ଚାଉଳକୁ ଜବତ କରାଯାଇଛି। ସ୍କୁଲର ଦୁଇ ଶିକ୍ଷକଙ୍କ ସହିତ କର୍ମଚାରୀ ମଧ୍ୟ ସାମିଲ ଥିବା ନେଇ ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରୁଛି ବର୍ତ୍ତମାନ ସମୟରେ ପୋଲିସ। ଯେତେବେଳେ ପିଲାମାନଙ୍କ ଖାଇବା ପାଇଁ ଆସୁଛି, ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ଆସୁଛି, କିନ୍ତୁ ଚାଉଳକୁ ହରିଲୁଟ୍ କରାଯାଉଛି। ପୋଲିସ ତାକୁ ଗୁରୁତର ସହିତ ନେଇଛି ଏବଂ ଏ ଦିଗରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ସ୍ପଷ୍ଟ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଦେଖିବା କି ଏଭଳି ବଡ଼ ଆକ୍ସନ ନେଇଛି, କାହିଁକିନା ଯେଉଁଭଳି ଭାବରେ ପିଲାମାନଙ୍କ ମଧ୍ୟାହ୍ନ ଭୋଜନରେ ବ୍ୟାପକ ଅନିୟମିତତା, ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହେଉଥିଲା, ବାରମ୍ବାର ଅଭିଯୋଗ ହେଉଥିଲା ଏବଂ ସିଧାସଳଖ ଧରିଛନ୍ତି ଏବଂ ସ୍କୁଲ କର୍ମଚାରୀ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ପୋଲିସ ସେମାନଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି, କେବେଠାରୁ ସେମାନେ ଏଭଳି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଏବଂ ତା ସହିତ କେତେ ପରିମାଣର ଚାଉଳ ସେମାନେ ଦୁର୍ନୀତି କରିଛନ୍ତି, ଏସବୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ମହୁଲ ଫୁଲ ଆଉ କେବଳ ମଦ ପାଇଁ ପରିଚୟ ପାଇବ ନାହିଁ। ଏବେ ମହୁଲ ଫୁଲ ବିସ୍କୁଟ, କେକ୍, ଲଡୁ ପ୍ରସ୍ତୁତ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଆଦିବାସୀ ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ଏହାର ପ୍ରଣାଳୀ ଉପରେ ଟ୍ରେନିଂ ମଧ୍ୟ ଦେଉଛନ୍ତି। ଫୁଲରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମହୁଲପାଲି ଗାଁର ମହିଳା। ଆଉ ଏମାନଙ୍କୁ ରୋଜଗାର ବାଟ ଦେଖାଇଛି ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ। ମହୁଲରୁ ଆଉ ମଦ ନୁହେଁ, ବରଂ ଏବେ ତିଆରି ହେଉଛି ବିସ୍କୁଟ, କେକ୍, ଲଡୁ ଆଉ କେତେ କ'ଣ। ଗାଁ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି ମହୁଲ ଫୁଲ। ରୋଜଗାର ବାଟ ଦେଖାଇଛି ମହୁଲ ଫୁଲ। ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏବେ ଗାଁର ମହିଳା। ମହୁଲ ଫୁଲ, ଯେଉଁ ଫୁଲର ନାଁ ଶୁଣିଲେ ଆମେ କେବଳ ଏହା ମଦ ପ୍ରସ୍ତୁତ ପାଇଁ ବ୍ୟବହୃତ ହୋଇଥାଏ ବୋଲି କହିଥାଉ, ତାହାର ସଂଜ୍ଞା ପରିବର୍ତ୍ତନ କରିଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମହୁଲପଲ୍ଲୀ ଗାଁର ମହିଳାମାନେ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଜରିଆରେ ମହିଳାଙ୍କୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନେଇ ସେଠାରେ ମହୁଲରୁ କିଭଳି ବିଭିନ୍ନ ସାମଗ୍ରୀ ତିଆରି କରାଯାଇପାରିବ, ସେ ନେଇ ତାଲିମ ପ୍ରଦାନ କରାଯାଇଛି। ଆଉ ଏହି ତାଲିମ ନେବା ପରେ ଏବେ ମହୁଲରୁ କେକ୍, ବିସ୍କୁଟ, ଲଡୁ ପ୍ରସ୍ତୁତ କରୁଛନ୍ତି। ଏହା ଯେତିକି ପୁଷ୍ଟିକର, ସେତିକି ସ୍ୱାଦିଷ୍ଟ ମଧ୍ୟ ହୋଇପାରିଛି।
ବହୁତ ଚାହିଦା ତ ବହୁତ ଅଛି, ଡାଇବେଟିସ୍ ପେସେଣ୍ଟ ଲାଗି ଆଉ ସୁଗର ପେସେଣ୍ଟ ଲାଗି ଆଉ ବୃଦ୍ଧମାନଙ୍କର ମାନେ ଆଣ୍ଠୁଗଣ୍ଠି ଯେନ୍ ଦରଜ ହଉଛେ, ସେ ଲାଗି ବହୁତ ସେଟା ଲାଭଦାୟକ ହେ। ସେଟା ଆମେ ସେମ୍ ପ୍ରୋସେସ୍ ବାକି ସେଟା ପାଉଡର କରିକିରି ସେ ପାଉଡରଟା ସେଠି ଏଡ୍ କରାହେସି।
ବେଲେ ଆମେ ସେଟା ବିଜନେସ୍ ତ କେବେ କିଛି ନି କରୁଥିଲୁ ଆମେ, ଆଉ ଆମେ ସେଟା ଥରେ ବିକ୍ରି କରିଦେଉଥିଲୁ। ଥରେ ତି 40 ହଉ, 50 ହଉ, 30 ହଉ, ଯେନ୍ଟା ହଉ ବିକ୍ରି କରିଦେଲେ ଆମର ସରିଗଲା। କି ଯେନ୍ଟା ପଛେ କାଜେ କିଣି ନଉଥିଲେ ସେ ମଦ ରାନ୍ଧୁଥିଲା। ବେଲେ ଆମେ ଏଇ ମହୁଲରୁ ତ ବେଶୀ କିଛି ହେସି କି ନି ହେସି କହିକିରି ଆମେ ନି ଜାନି। ବେଲେ ଏଖେନ୍ ଯେନ୍ଟା ଆମେ ସମ୍ବଲପୁର ୟୁନିଭର୍ସିଟି ଯାଇକରି ଆମେ ଜାନିପାରିଲୁ, ବେଲେ ସେଟା ଆମକେ ବହୁତ ଖୁସି ଲାଗୁଛି।
ମହୁଲପାଲି ଗାଁର ଏହି ମହିଳାମାନେ କେବଳ ଯେ ମହୁଲରୁ ଏହି ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ତାହା ନୁହେଁ, ବରଂ ଏମାନେ ସଜନା ପତ୍ରରୁ ଚାହା ଏବଂ ଲଡୁ ପ୍ରସ୍ତୁତ କରୁଛନ୍ତି, ଯାହା ମଧ୍ୟ ବେଶ୍ ଆଦୃତ ହୋଇପାରିଛି। ଏହି ମହିଳାମାନଙ୍କ କହିବା ଅନୁଯାୟୀ ଏମାନେ ମହୁଲ ଫୁଲକୁ ମଦ ତିଆରି ପାଇଁ ଯେତେବେଳେ ବିକ୍ରି କରୁଥିଲେ, ତାହାଠାରୁ ଏମାନେ ଏବେ ଅଧିକ ଲାଭ ପାଉଛନ୍ତି। ଏମାନଙ୍କ ହାତ ତିଆରି ଖାଦ୍ୟକୁ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ହେଉଥିବା ମେଳାରେ ବିକ୍ରି କରିବା ସହ ସ୍ଥାନୀୟ ଲୋକଙ୍କ ଅର୍ଡର ମାଧ୍ୟମରେ ମଧ୍ୟ ସପ୍ଲାଏ କରୁଛନ୍ତି। ଏମାନେ ନିଜେ ଏହି ପଦ୍ଧତି ଶିଖି ଆସିବା ପରେ ଅନ୍ୟ ଭିଏସ୍ଏସ୍ର ସଭ୍ୟ ସଭ୍ୟାମାନଙ୍କୁ ଏହାର ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି।
କିନ୍ତୁ ଏଇ ଜିନିଷ ଯେତେକ୍ଷଣ ଜାଣି ପକାଇଲେ ମା ମାନେ ଯେ ମାନେ ଭଲ୍ ଜିନିଷ ତିଆରି ହୋଇପାରୁଛେ, ସେଟା ମାନେ ଛୁଆ ପିଲା ମାନେ ବୁଢ଼ା ବୁଢ଼ୀ ସମସ୍ତଙ୍କର ଖାଇକିରି ତାଙ୍କେ ଭଲ୍ ମାନେ ମିଳି ପାରୁଛେ ବୋଲେ ସେଇ ହିସାବ ଥି ମା ମାନେ ବିକ୍ରି ଭଲ୍ କରୁଛନ୍। ଫିଲହାଲ ତ 70% ଆଡ଼େ ସେମାନକେ ଫାଇଦା ମିଳୁଛି।
ତଫାତ୍ ତ ବହୁତ ଅଛି। ବାହାରେ ମିଳୁଛି କେକ୍ରେ ବହୁତ ଜିନିଷ ମିଶା ହେଉଛି, କିନ୍ତୁ ଏଥିରେ କିଛି ମିଶା ହେଉନି, ଏମିତି ଖାଲି ମହୁଲରେ କେକ୍ ବନୁଛି।
କେତେ ଚାହିଦା ଅଛି ମାର୍କେଟରେ?
ଚାହିଦା ତ ବହୁତ ଅଛି।
ମହୁଲ ଫୁଲ ଦେଇଛି ଏମାନଙ୍କୁ ନୂଆ ପରିଚୟ। ମହୁଲ ଫୁଲ ଓ ସଜନା ପତ୍ରରୁ ଏମାନେ ଅନେକ ଜିନିଷ ତିଆରି କରି ବିଭିନ୍ନ ଯାନିଯାତ୍ରାରେ ବିକ୍ରି କରି ବେଶ୍ ଲାଭବାନ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ସୁନ୍ଦରଗଡ଼ ମହୁଲପାଲି ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।